ସୋ ଦେଖ ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ତୁମର NMS ଏକ୍ଜାମର ପୂର୍ବ ବର୍ଷ କିଛି କୋଶ୍ଚିନ୍ ଦେଖିବା, ଯେଉଁଟାକି ରହିବ ତୁମର 2021 ମସିହାର। ଓକେ, ସୋ ମ୍ୟାଟ୍ ଏକ୍ଜାମର କୋଶ୍ଚିନ୍ ଗୁଡ଼ିକ ଦେଖିବା ଏବଂ ଏଇ ବର୍ଷ ଏକ୍ଜାମ ପାଇଁ ବି ଏ କୋଶ୍ଚିନ୍ ଗୁଡ଼ିକ ନିଶ୍ଚିତ ଭାବରେ ତୁମର ଇମ୍ପୋର୍ଟାଣ୍ଟ ରହିବ। ସୋ 56 ନମ୍ବରରୁ ଦେଖିବା। ସୋ ଦେଖ ପିଲାମାନେ, ପ୍ରଥମ ଚିତ୍ରରେ ତୁମର ଯେଉଁ ଦେଇଥିଲା, ଏଠି ତୁମର ଗୋଟେ ଅଛି ଏମିତି ଗୋଟେ ଅର୍ଦ୍ଧବୃତ୍ତ ଟାଇପ୍ର, ଏଠି ଗୋଟେ ଗୋଲ ଟାଇପ୍, ମାନେ ଗୋଟେ ବୃତ୍ତ ଅଛି ଯେଉଁଟାକି କ'ଣ କରାହେଇଛି, ରେଖାଙ୍କିତ କରାଯାଇଛି। ଏବଂ ତାର ଯେଉଁ ଉତ୍ତର ଚିତ୍ରଟା ରହିଛି, ତୁମର ଏଇ ଅର୍ଦ୍ଧବୃତ୍ତଟା ଏଠିକି ପଳେଇ ଆସିଛି ଆଉ ବୃତ୍ତଟା ତୁମର ତଳକୁ ପଳେଇ ଆସିଛି, ନୁହେଁ କି? ଏବଂ 3 ନମ୍ବର ଚିତ୍ର ଯେଉଁ ଦେଇଛି ତୁମର ତୃତୀୟ ଚିତ୍ର ଦେଖ, ସେଇଟା ପୁରା ପ୍ରଥମ ଚିତ୍ରର କ'ଣ ରହିଛି, ଅପୋଜିଟ୍ ରହିଛି, ନୁହେଁ କି? ତାହେଲେ ଆମେ ଏହାର ଅପୋଜିଟ୍ଟା ନେଇଯିବା। ତାହେଲେ ଦେଖ, ଏମିତିଆ ଗୋଟେ ମୁଁ ନେଲି ବର୍ଗ ଚିତ୍ର, ୟାର ଅପୋଜିଟ୍ ନେବି ମାନେ କ'ଣ କରିବି, ଏଇଠି ଯେଉଁ ଅର୍ଦ୍ଧବୃତ୍ତଟା ଥିଲା ଏଇଟା ଉପରକୁ ଏମିତି ନେଇଯିବି, ସେହିପରି ଏଇ ବୃତ୍ତଟା ବି ଉପରକୁ ନେଇଯିବି। ତାହେଲେ ତୁମର ଏଇ ଗୋଟା ହିଁ ରହିବ ଉତ୍ତର। ଯଦି ତୁମେ ଦେଖୁଛ ଏଇଟା କେଉଁଥିରେ ଅଛି ଦେଖ, ତୁମର ଯଦି ଦେଖିବ ଅପସନ୍ ଏଟା ହେଉଛି କରେକ୍ଟ। ଏଇଟା ଟିକେ ଜଣାପଡ଼ୁନି କିନ୍ତୁ ଏମିତି ଅଛି ଏବଂ ଉପରେ ଗୋଟେ ତୁମର ବୃତ୍ତ ଅଛି। ବୁଝିପାରିଲ ତ? ଆଉ ଥରେ ବି କହିଦେଉଛି ଦେଖ, ପ୍ରଥମ ଚିତ୍ରର ଟୋଟାଲ ଅପୋଜିଟ୍ ଅଛି ତୁମର ତୃତୀୟ ଚିତ୍ରଟା, ନୁହେଁ କି? ମାନେ ଦେଖ, ଏଠି ତୁମର ଅର୍ଦ୍ଧବୃତ୍ତ ଥିଲା, ଏଇଠିକି ପଳେଇ ଆସିଛି, ବୃତ୍ତଟା ଯେଉଁ ଏଠି ଥିଲା ଏଠିକି ପଳେଇ ଆସିଛି, ନୁହେଁ କି? ତାହେଲେ ଉତ୍ତର ଚିତ୍ର ପାଇଁ ବି ସେଇ ସେମ୍ କରିବା। ଦେଖ, ତାହେଲେ ୟାର ଅପୋଜିଟ୍ଟା ନେଇଯାଅ। ତାହେଲେ ଏଠି ଯେଉଁ ବୃତ୍ତଟା ତୁମର ଥିଲା ଏଇଟା ଉପରକୁ ପଳେଇ ଆସିବ ଏବଂ ବୃତ୍ତଟା ଯେଉଁ ତଳେ ଥିଲା ସେଟା ଉପରକୁ ଚାଲି ଆସିବ, ନୁହେଁ କି? ତାହେଲେ ଏ ହିଁ ତୁମର କରେକ୍ଟ ଆନ୍ସର ରହିବ। ବୁଝିହେଲା? 57 ତ ଦେଖିକି ହିଁ ଜଣାପଡ଼ୁଛି। ଦେଖ, ରେଖାଚିତ୍ର ଭଲ ଭାବେ ଅଧ୍ୟୟନ କର, ପ୍ରଶ୍ନର ଉତ୍ତର ଦିଅନ୍ତୁ। ଏଠାରେ ଆୟତକ୍ଷେତ୍ର ପୁରୁଷମାନଙ୍କର ପ୍ରତିନିଧିତ୍ୱ କରେ, ତ୍ରିଭୁଜ ହେଉଛି ଶିକ୍ଷିତକ, ବୃତ୍ତ ସହରିକ ପ୍ରତିନିଧିତ୍ୱ କରେ, ବର୍ଗକ୍ଷେତ୍ର ସରକାରୀ କର୍ମଚାରୀମାନଙ୍କର ପ୍ରତିନିଧିତ୍ୱ କରେ। କିନ୍ତୁ ଆମକୁ ପଚାରିଛି ଯେ ନିମ୍ନଲିଖିତ କେଉଁ ସଂଖ୍ୟାଙ୍କିତ ଅଞ୍ଚଳଟି ସହରାଞ୍ଚଳର ଶିକ୍ଷିତ ପୁରୁଷଙ୍କର ପ୍ରତିନିଧିତ୍ୱ କରେ। ତ ଦେଖ, ସହରମାନଙ୍କ ପାଇଁ ତମର କ'ଣ ରହିଛି, ବୃତ୍ତ ରହିଛି। ଶିକ୍ଷିତ କର୍ମଚାରୀଙ୍କ ପାଇଁ କ'ଣ ରହିଛି, ତ୍ରିଭୁଜ। ତାହେଲେ ଯେଉଁ ସଂଖ୍ୟାଟା ତମର ବୃତ୍ତ ଆଉ ତ୍ରିଭୁଜ ଭିତରେ ରହିବ ସେଇଟା ହିଁ ତମର ସହରାଞ୍ଚଳର ଶିକ୍ଷିତ ପୁରୁଷଙ୍କ ପ୍ରତିନିଧିତ୍ୱ କରିବ। ତ ବୃତ୍ତ ଆଉ ତ୍ରିଭୁଜ ଭିତରେ କେଉଁ ସଂଖ୍ୟାଟା ରହିଛି ଦେଖ, ସେଇଟା ହେଉଛି 4। ତାହେଲେ ଅପସନ୍ ଏ ହେଉଛି କରେକ୍ଟ। ବୁଝିପାରିଲ କଥା ତ? ଯେଉଁଠି ତମର ଏଇଭଳିଆ କୋଶ୍ଚିନ୍ ଦେଇଥିବ ଜଷ୍ଟ ଲକ୍ଷ୍ୟ କରିକି ଏଇଟା ତମେ କରିଦେଇପାରିବ। ଯେମିତିକି ଏଠି ଆମେ ପଚାରିଛି କ'ଣ, ସହରାଞ୍ଚଳର ଶିକ୍ଷିତ ପୁରୁଷଙ୍କ କଥା ପଚାରିଛି। ଦେଖ, ସହରାଞ୍ଚଳ ପାଇଁ କ'ଣ ରହିଛି, ବୃତ୍ତ। ଶିକ୍ଷିତ କର୍ମଚାରୀମାନେ କ'ଣ ରହିଛି, ତ୍ରିଭୁଜ। ତ ଏମିତି ସଂଖ୍ୟା ଆମକୁ ଦେଖିବାକୁ ପଡ଼ିବ ଯେଉଁଟାକି ବୃତ୍ତର ଭିତରେ ବି ଥିବ ଏବଂ ତ୍ରିଭୁଜ ଭିତରେ ବି ଥିବ। ତ ସେଇଟା ହେଉଛି ତମର କିଏ, 4। ତାହେଲେ ଅପସନ୍ ଏ ହେଉଛି ତମର କରେକ୍ଟ ଆନ୍ସର ରହିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ 58 ତମକୁ ଦେଇଛି, ନିମ୍ନଲିଖିତ ଚାରୋଟି ସଂଖ୍ୟା ମଧ୍ୟରୁ ତିନୋଟି କ୍ଷୁଦ୍ରତମ ଅଯୁଗ୍ମ ମୌଳିକ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଥିବାରୁ ଏକ ଗୋଷ୍ଠୀ ଗଠନ କରନ୍ତି, ବାକି କେଉଁ ଗୋଟିକ ସେହି ଗୋଷ୍ଠୀରେ ସାମିଲ ହେବ ନାହିଁ। ତ କ୍ଷୁଦ୍ରତମ ଅଯୁଗ୍ମ ମୌଳିକ ସଂଖ୍ୟା ନୁହେଁ କି? କ୍ଷୁଦ୍ରତମ ଅଯୁଗ୍ମ ମୌଳିକ ସଂଖ୍ୟାଟି ତମର କିଏ? ସେଇଟା ହେଉଛି ତମର କ'ଣ ନା 3। ବୁଝିପାରୁଛ? କ୍ଷୁଦ୍ରତମ ଯୁଗ୍ମ ମୌଳିକ ସଂଖ୍ୟା ହେଉଛି ତମର 2, ଅଯୁଗ୍ମ ମୌଳିକ ସଂଖ୍ୟାଟା ହେଉଛି ତମର 3। ଏବଂ 3 ଦ୍ୱାରା ବିଭାଜ୍ୟତାର ସୂତ୍ର କ'ଣ? 3 ଦ୍ୱାରା ବିଭାଜ୍ୟତାର ସୂତ୍ର ହେଉଛି ତମ ଅଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ, ତାହେଲେ ସେଇ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଏଠି ତମର କେତେ ହେଉଛି, 7 + 2 ହେଇକି 9 ହେଉଛି, ଏଠି ତମର 4 + 2 ହେଇକି 6 ହେଇଯାଉଛି, ନୁହେଁ କି? ଏଠି ତମର କେତେ ହେଉଛି, 3 2 5 1 6। ତାହେଲେ ଦେଖ, ଏଇଟା ବି 3 ଦ୍ୱାରା ବିଭାଜ୍ୟ, ଏଇଟା ବି, ଏଇଟା ବି। ତାହେଲେ ଏ ତିନିଟା ଯାକ ସଂଖ୍ୟା ଗୋଟେ ଗୋଷ୍ଠୀରେ ଆସିଯିବ, ନୁହେଁ କି?
କିନ୍ତୁ ଏଠି ଯଦି ଅଙ୍କମାନଙ୍କ ସମଷ୍ଟି ଦେଖିବ 8 ହେଉଛି, ତାହେଲେ ଏଇଟା ତୁମର 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତାହେଲେ ସି ହେଉଛି ତୁମର ଆନ୍ସର। ବୁଝିହେଲା? ସୋ କଥାଟା ବୁଝିପାରୁଛ ତ? ଚାରିଟା ସଂଖ୍ୟା ଅଛି, ତା ଭିତରୁ 3 ଦ୍ୱାରା କେଉଁ କେଉଁ ସଂଖ୍ୟା ଗୁଡ଼ିକ ବିଭାଜ୍ୟ ହେଉଛି? 72, 42 ଆଉ 132, ତିନିଟା ଯାକ 3 ଦ୍ୱାରା ବିଭାଜ୍ୟ, କିନ୍ତୁ 152 ତୁମର 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ 59 ତ ମୁଁ ଦେଇଛି, ଦିଆଯାଇଥିବା ଚାରୋଟି ସଂଖ୍ୟା ମଧ୍ୟରୁ ତିନୋଟି ମୌଳିକ ସଂଖ୍ୟାର ବର୍ଗ ଅଟନ୍ତି, ଅନ୍ୟ ଗୋଟିକ ନୁହେଁ। ନିମ୍ନଲିଖିତ ମଧ୍ୟରୁ ସେଇ ବିଷମ ସଂଖ୍ୟାଟିକୁ ବାଛ। ଦେଖ ପିଲାମାନେ, ଏଠି ତୁମକୁ ଯେଉଁ ଚାରିଟା ସଂଖ୍ୟା ଦେଇଛି, ଗୋଟେ ହେଉଛି 529, 121, 169 ଏବଂ 441। ତ ତମେ ସବୁ ବର୍ଗ ଗୁଡ଼ିକ ମନେ ରଖିଛ ତ? 169 କାହାର ବର୍ଗ ହେବ? 13ର। 121 କାହାର ବର୍ଗ ହେବ? 11ର ବର୍ଗ। ସେହିପରି 441 ହେଉଛି 21ର ସ୍କୋୟାର। 529ଟା ତୁମର 23ର ସ୍କୋୟାର I think. ଦେଖିଦେବା ତଥାପି। ଏ କେତେ ହେଉଛି? 3 ତିରିକି 9, 3 ଦୁଗୁଣେ 6, ଇଏ ହେଉଛି 46। ତ 2 9 5 ହେଉଛି। ୟା ଭିତରୁ ମୌଳିକ ସଂଖ୍ୟା କିଏ ନୁହେଁ? 23ଟା ମୌଳିକ, 11ଟା ମୌଳିକ, 13ଟା ବି ତୁମର ମୌଳିକ, କିନ୍ତୁ 21ଟା ତୁମର କ'ଣ 3 ଗୁଣନ 7 ନା? ତାହେଲେ 21ଟା ତୁମର ମୌଳିକ ସଂଖ୍ୟା ନୁହେଁ, ବାକି ତିନିଟା ଯାକ କିନ୍ତୁ ମୌଳିକ ସଂଖ୍ୟା। ତାହେଲେ ଏଠି ତୁମର ଆନ୍ସର କିଏ ରହିବ ନା, ତୁମ ଆନ୍ସର ଏଠି ରହିବ 441 ଡି। କାହିଁକି? କାରଣ ଏଇଟା ହେଉଛି ତୁମର 21ର ସ୍କୋୟାର ହେଇଯାଉଛି। କାହାର ସ୍କୋୟାର ହେଇଯାଉଛି? 21ର। ବୁଝିହେଲା କଥାଟି? ପରବର୍ତ୍ତୀ ପ୍ରଶ୍ନ ଦେଖ, 60 ନମ୍ବର ତୁମକୁ ଦେଇଛି, ଯଦି ଅନିକେତ ଶବ୍ଦର ଅକ୍ଷର ଗୁଡ଼ିକୁ ବର୍ଣ୍ଣମାଳା କ୍ରମରେ ବାମରୁ ଡାହାଣକୁ ସଜାଯାଏ ତେବେ କେତୋଟି ଅକ୍ଷର ପୂର୍ବବର୍ତ୍ତୀ ସ୍ଥାନରେ ହିଁ ରହିବ? ତ ଶବ୍ଦଟା ତୁମକୁ କ'ଣ ଦେଇଛି? ANIKET। ୟାକୁ ଆମେ କ'ଣ କରିବା ନା ତୁମର ବର୍ଣ୍ଣମାଳା କ୍ରମ ଅନୁସାରେ ସଜେଇବା, ମାନେ ଆଲଫାବେଟିକାଲି ସଜେଇବା। ତ ଫାଷ୍ଟ ଗୋଟେ କାମ କରିବା, ଏହାର କ୍ରମିକ ନମ୍ବର ଗୁଡ଼ିକ ଫାଷ୍ଟ ଲେଖିଦେବା। ଏ ହେଉଛି ତୁମର 1, ଏନ୍ ହେଉଛି ତୁମର 14, I ହେଉଛି ତୁମର 9, ସରି I ହେଉଛି 11 ନୁହେଁ କି? ନା ଠିକ୍ ଥିଲା, I ହେଉଛି ତୁମର 9, କେ ହେଉଛି ତୁମର କେ ହେଉଛି 11, ଇ ହେଉଛି 5, ଟି ହେଉଛି ତୁମର, ଟି କେତେ? ଟି ହେଉଛି ତୁମର 20 ନମ୍ବର। ତାହେଲେ ଯଦି ସାନ ଆଡ଼ୁ ଯିବା ନା, ତ ଫାଷ୍ଟ କିଏ ଆସିବ? ଫାଷ୍ଟ ଆସିଯିବ ଏ, ତାପରେ ଆସିବ 5 ମାନେ ଇ, ତାପରେ 9 ଆସିବ ମାନେ କ'ଣ I, ତାପରେ ଆସିବ 11 ମାନେ କେ, ତାପରେ ଆସିବ 14 ମାନେ ଏନ୍, ତାପରେ ଆସିବ 20 ମାନେ କେତେ? ଟି ନୁହେଁ କି? ସୋ ଇଏ କେତେଟା ଲେଟର ଥିଲା? 7ଟା, ସରି 6ଟା ଥିଲା, 6ଟା ହେଇଗଲା। ତ ପୂର୍ବ ସ୍ଥାନରେ କେତେଟା ଲେଟର ଅଛି ଦେଖିବା। ଏ ଯେଉଁଠି ଥିଲା ସେଇଠି ଅଛି, I ଯେଉଁଠି ଥିଲା ସେଇଠି ଅଛି, ଟି ବି ଯେଉଁଠି ମାନେ ଷଷ୍ଠ ସ୍ଥାନରେ ଥିଲା ସେଇଠି ଅଛି। ତାହେଲେ କେତେଟା ଅକ୍ଷର ଏମିତି ରହିଲେ ଯେଉଁଟାକି ପୂର୍ବ ସ୍ଥାନରେ ହିଁ ରହିଲେ? ସେ ହେଉଛି ତିନିଟା ନୁହେଁ କି? ଏ, I ଆଉ ଟି। ଇ, କେ, ଏନ୍ ର ସ୍ଥାନ ଗୁଡ଼ିକ ପରିବର୍ତ୍ତନ ହେଇଛି, କିନ୍ତୁ ଏ, I, T ଯେଉଁ ଜାଗାରେ ଥିଲା ସେଇ ଜାଗାରେ ଅଛି। ତାହେଲେ ଆନ୍ସର୍ ତୁମର ଏ ରହିବ। ସୋ ଏଇଟା ତ ବୁଝି ଯାଇଥିବ। ଫାଷ୍ଟ ଆମେ କ'ଣ କଲେ ନା ତୁମକୁ ଆଲଫାବେଟିକାଲି ସଜେଇ ଦେଲେ ତ ଆମର ଆସିଲା A E I K N T। ତ ଦେଖିକି ଆମେ ଜାଣିପାରିଲେ ଯେ ତିନିଟା ଲେଟର ଏମିତି ଅଛି ଯାହାକି ପୂର୍ବରୁ ଯେଉଁ ସ୍ଥାନରେ ଥିଲା ଏବେ ବି ସେଇ ସ୍ଥାନରେ ଅଛି। ତାହେଲେ ତୁମର ଏଇଟା ଆନ୍ସର କେତେ ରହିଲା ନା ଏ ହେଉଛି ଆନ୍ସର। ସୋ ଦେଖ ପିଲାମାନେ, ତୁମର ପରୀକ୍ଷାରେ ଭେରାଇଟି ଟାଇପ୍ର କୋଶ୍ଚିନ୍ ଆସିଯାଉଛି। ସୋ ସମସ୍ତେ ଏଇ କନସେପ୍ଟ ଗୁଡ଼ିକ ଭଲ ଭାବରେ ବୁଝିନିଅ ଏବଂ ପ୍ରାକ୍ଟିସ୍ କର। ସୋ ସମସ୍ତଙ୍କୁ ପରୀକ୍ଷା ପାଇଁ best of luck. Thank you.